କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଓଡ଼ିଶା ଗସ୍ତ ସ୍ଥଗିତ। ଜୁଲାଇ ୩ରୁ ୫ ତାରିଖ ଯାଏଁ ଓଡ଼ିଶା ଗସ୍ତରେ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ରେ ବିଭିନ୍ନ କାର୍ଯ୍ୟକ୍ରମ ରହିଥିଲା। ବିଶେଷ କାର୍ଯ୍ୟକ୍ରମ ଥିବାରୁ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଗସ୍ତ ସ୍ଥଗିତ ରଖାଯାଇଥିବା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି। ସେପଟେ ପରବର୍ତ୍ତୀ ସମୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶା ଗସ୍ତ କରିବା ସହ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ, ଭିତ୍ତିପ୍ରସ୍ତର ସ୍ଥାପନ କରିବେ ବୋଲି ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ସୂଚନା ଦେଇଛନ୍ତି।
ବିଶେଷ କାମ ପାଇଁ ତାଙ୍କର ପୋଷ୍ଟପୋଣ୍ଡ ହେଇଛି, ପୁଣି ପରେ ପ୍ରୋଗ୍ରାମ ଆସିଲେ ଆମେ ଜଣାଇବା। ଆଉ ଏବେ ପୋଷ୍ଟପୋଣ୍ଡ ହେଇଛି।
ଭାରତୀୟ ଜନତା ପାର୍ଟିରେ କେନ୍ଦ୍ର ସରକାରରେ ଅମିତ ଶାହାଜୀଙ୍କର ଗୋଟେ ବଡ଼ ଭୂମିକା ରହୁଛି ଏବଂ ସେଇଥିପାଇଁ ତାଙ୍କର ଗସ୍ତ କାର୍ଯ୍ୟକ୍ରମ ବାତିଲ ହୋଇଛି। ପରବର୍ତ୍ତୀ ସମୟରେ ପୁଣି ଥରେ ଅମିତ ଶାହାଜୀଙ୍କର ଗସ୍ତ କାର୍ଯ୍ୟକ୍ରମ ଫାଇନାଲ ହେବ ଏବଂ ଫାଇନାଲ ହେଲା ପରେ ଇଥାନଲ ପ୍ରୋଜେକ୍ଟ ଏବଂ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ଥିଲା ତାଙ୍କ ହାତରେ ପୁଣି ଲୋକାର୍ପିତ ହେବ।
କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଓଡ଼ିଶା ଗସ୍ତ ସ୍ଥଗିତ। ଜୁଲାଇ ୩ରୁ ୫ ତାରିଖ ଯାଏଁ ଓଡ଼ିଶା ଗସ୍ତରେ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ରେ ବିଭିନ୍ନ କାର୍ଯ୍ୟକ୍ରମ ରହିଥିଲା। ବିଶେଷ କାର୍ଯ୍ୟକ୍ରମ ଥିବାରୁ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଗସ୍ତ ସ୍ଥଗିତ ରଖାଯାଇଥିବା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି। ସେପଟେ ପରବର୍ତ୍ତୀ ସମୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶା ଗସ୍ତ କରିବା ସହ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ, ଭିତ୍ତିପ୍ରସ୍ତର ସ୍ଥାପନ କରିବେ ବୋଲି ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ସୂଚନା ଦେଇଛନ୍ତି।
ବିଶେଷ କାମ ପାଇଁ ତାଙ୍କର ପୋଷ୍ଟପୋଣ୍ଡ ହେଇଛି, ପୁଣି ପରେ ପ୍ରୋଗ୍ରାମ ଆସିଲେ ଆମେ ଜଣାଇବା। ଆଉ ଏବେ ପୋଷ୍ଟପୋଣ୍ଡ ହେଇଛି।
ଭାରତୀୟ ଜନତା ପାର୍ଟିରେ କେନ୍ଦ୍ର ସରକାରରେ ଅମିତ ଶାହାଜୀଙ୍କର ଗୋଟେ ବଡ଼ ଭୂମିକା ରହୁଛି ଏବଂ ସେଇଥିପାଇଁ ତାଙ୍କର ଗସ୍ତ କାର୍ଯ୍ୟକ୍ରମ ବାତିଲ ହୋଇଛି। ପରବର୍ତ୍ତୀ ସମୟରେ ପୁଣି ଥରେ ଅମିତ ଶାହାଜୀଙ୍କର ଗସ୍ତ କାର୍ଯ୍ୟକ୍ରମ ଫାଇନାଲ ହେବ ଏବଂ ଫାଇନାଲ ହେଲା ପରେ ଇଥାନଲ ପ୍ରୋଜେକ୍ଟ ଏବଂ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ଥିଲା ତାଙ୍କ ହାତରେ ପୁଣି ଲୋକାର୍ପିତ ହେବ।
କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଓଡ଼ିଶା ଗସ୍ତ ସ୍ଥଗିତ। ଜୁଲାଇ ୩ରୁ ୫ ତାରିଖ ଯାଏଁ ଓଡ଼ିଶା ଗସ୍ତରେ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ରେ ବିଭିନ୍ନ କାର୍ଯ୍ୟକ୍ରମ ରହିଥିଲା। ବିଶେଷ କାର୍ଯ୍ୟକ୍ରମ ଥିବାରୁ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଗସ୍ତ ସ୍ଥଗିତ ରଖାଯାଇଥିବା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି। ସେପଟେ ପରବର୍ତ୍ତୀ ସମୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶା ଗସ୍ତ କରିବା ସହ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ, ଭିତ୍ତିପ୍ରସ୍ତର ସ୍ଥାପନ କରିବେ ବୋଲି ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ସୂଚନା ଦେଇଛନ୍ତି।
ବିଶେଷ କାମ ପାଇଁ ତାଙ୍କର ପୋଷ୍ଟପୋଣ୍ଡ ହେଇଛି, ପୁଣି ପରେ ପ୍ରୋଗ୍ରାମ ଆସିଲେ ଆମେ ଜଣାଇବା। ଆଉ ଏବେ ପୋଷ୍ଟପୋଣ୍ଡ ହେଇଛି।
ଭାରତୀୟ ଜନତା ପାର୍ଟିରେ କେନ୍ଦ୍ର ସରକାରରେ ଅମିତ ଶାହାଜୀଙ୍କର ଗୋଟେ ବଡ଼ ଭୂମିକା ରହୁଛି ଏବଂ ସେଇଥିପାଇଁ ତାଙ୍କର ଗସ୍ତ କାର୍ଯ୍ୟକ୍ରମ ବାତିଲ ହୋଇଛି। ପରବର୍ତ୍ତୀ ସମୟରେ ପୁଣି ଥରେ ଅମିତ ଶାହାଜୀଙ୍କର ଗସ୍ତ କାର୍ଯ୍ୟକ୍ରମ ଫାଇନାଲ ହେବ ଏବଂ ଫାଇନାଲ ହେଲା ପରେ ଇଥାନଲ ପ୍ରୋଜେକ୍ଟ ଏବଂ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ଥିଲା ତାଙ୍କ ହାତରେ ପୁଣି ଲୋକାର୍ପିତ ହେବ।